ପାଣି ଭିତରେ ସମସ୍ତେ କ'ଣ ଖୋଜୁଛନ୍ତି? ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭାଇଙ୍କ ବାହାଘର ସମୟରେ ଆମ ଗାଁ ଲୋକ ଆମକୁ ବହୁତ ସାହାଯ୍ୟ କରିଥିଲେ। ଗାଁରେ ଆଜି ଗୋଟେ ରିସେପସନ୍ ହେଉଛି। ବାହାଘର ସମୟରେ ତ ଆମେ ତାଙ୍କ ଘର ଲୋକଙ୍କୁ କୌଣସି କାମରେ ସାହାଯ୍ୟ କରିବା ପାଇଁ ଯାଇପାରିଲୁ। ଶୁଣିବାକୁ ପାଇଲୁ କି ରିସେପସନ୍ ଭୋଜି ପାଇଁ ତାଙ୍କ ଘରେ ବହୁତ କମି କାଠ ଗୁଡ଼ା କଟା ହେଇଛି। ତାପରେ ଆମ ଘରେ ବହୁତ ଗୁଡ଼ାଏ କାଠ ଥିଲା, ତ ମା ଝିଅ ତାକୁ ସଜାଡ଼ି ଦେଲୁ ତାଙ୍କ ଘରକୁ ନେଇକି ଯିବୁ ବୋଲି। ଆମ ଆଡ଼େ ଏମିତି ରିଚୁଆଲ୍ ଅଛି କି ନୂଆ ବୋହୂକୁ ଶାଶୁ ଘରକୁ ଆଣିବା ପରେ ତାକୁ ନଈ କିମ୍ବା ପୋଖରୀକୁ ନେଇକି ଗାଧାନ୍ତି ଏବଂ ସେଇଠି କିଛି ରିଚୁଆଲ୍ ସବୁ କରିକି ଆଣନ୍ତି। ବରକନ୍ୟାକୁ ଗାଧୋଇବାକୁ ସିନା ନେଇଛନ୍ତି, ଆଗକୁ କ'ଣ ହେବ ସେଇଟା ତ ମୁଁ ହିଁ କହିବି ନା। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଇନଷ୍ଟାଗ୍ରାମରେ ଦେଖୁଥିଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଫଲୋ କରିଦିଅନ୍ତୁ। ଏଇ ଖେଳକୁ ତ ଆମ ଆଡ଼େ ଗୋଟି ଉକୁ କୁହନ୍ତି। ଦୁଇ ପକ୍ଷ ଥାନ୍ତି, ପୁଅ ପକ୍ଷ ଗୋଟେ, ଝିଅ ପକ୍ଷ ଗୋଟେ ଥିବେ। ଝିଅ ପକ୍ଷ ଯଦି ନୋଟାଟା ନଚେଇବେ ତ ପୁଅ ପକ୍ଷ ଖୋଜିବେ, ପୁଅ ପକ୍ଷ ଯଦି ନୋଟା ନଚେଇବେ ଝିଅ ପକ୍ଷ ଖୋଜିବେ। ଏ ଖେଳ କେବେ ଆପଣମାନେ ଖେଳିଛନ୍ତି କି ନାହିଁ କମେଣ୍ଟ କରି କହିବେ ତ। ଖେଳ ଦେଖିକି ନଈ ପାଖରୁ ଆସିଲା ବେଳକୁ ମୋତେ ଭୋକ ପ୍ରବଳ। ତାପରେ ଆସିକି ମୁଁ ସାଙ୍ଗେ ସାଙ୍ଗେ ବେଲାଏ ପଖାଳ ଖାଇଦେଲି। ମୁଁ ଠିକ୍ ସଜ ହେଲା ବେଳକୁ ହିଁ ଲାଇନ୍ଟା ବି କଟିଗଲା। ତ ମୁଁ କ'ଣ କଲି ନା ଫୋନ୍ ଟର୍ଚ୍ଚରେ ହିଁ ସଜବାଜ ହେଇଛି। ଭଲ ଦେଖାଯାଉଛି ନା? କମେଣ୍ଟ ବକ୍ସରେ ନିଜ ମତଟା ଟିକେ ଜଣାଇଦେବେ। ବୋଉଙ୍କୁ ମୋ ଫୋନ୍ଟା ଦେଇଦେଇଛି କି ମୋର ଫଟୋ ଭିଡ଼ିଓ ଟିକେ ଉଠେଇଦେବୁ। ଦେଖିଲା ବେଳକୁ ସେ ବାର ବାର ମୋ ଫୋନ୍ର ପାୱାର ବଟନ୍ ଟିପି ଦେଉଛନ୍ତି, ଯାହାଦ୍ୱାରା ମୋ ଫୋନ୍ ଲକ୍ ପଡ଼ିଯାଉଛି। ମୁଁ ବାର ବାର ତଳକୁ ଉପର ତଳ ଉପର ଏମିତି ହେଇଯାଇକା ମୁଁ ଗିଫ୍ଟ ବି ଭୁଲି ଯାଇଛି ବରକନ୍ୟାଙ୍କୁ ଦେବା ପାଇଁ। ତାପରେ ପୁଣି ଆଉ ଥରେ ଓହ୍ଲେଇକି ତାଙ୍କୁ ଗିଫ୍ଟଟା ଦେଲି। ତାପରେ ଫଟୋ ବି ଉଠେଇଛି ନା। ଆଉ ଆଜିର ଏଇ ମିନି ବ୍ଲଗ୍ରେ ଆପଣଙ୍କୁ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା କମେଣ୍ଟ କରି ନିଜର ମତଟା ଜଣାଇଦେବେ। ରହିଲି, ନମସ୍କାର, ହର ମହାଦେବ।